ସଭାପତି ପ୍ରକୃତରେ ଇସ୍ତଫା ଦେଇଛନ୍ତି କି ମୁଁ ଜାଣେ ନା। ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ପାଖରେ ଇସ୍ତଫା ପହଞ୍ଚିଲାଣି କି? ସେ ତ 3 ଦିନ ହେଲା ୟୁପି ଚାଷୀ ହତ୍ୟା ଉପରେ ସମୟ ଦେଇଥିଲେ, ପ୍ରିୟଙ୍କା ଆରେଷ୍ଟ ହେଇଥିଲେ, କାଲି ଆମର ଆକୁ ଷ୍ଟେସନରେ ରଖିଥିଲେ ରାହୁଲ ଗାନ୍ଧୀକି ଏରୋଡ୍ରମରେ। ୟୁପି ଗଭର୍ଣ୍ଣମେଣ୍ଟ ଖାଲି ମୁଣ୍ଡ ନୁଆଇ ମୁଣ୍ଡିଆ ମାରିଲା, ସରେଣ୍ଡର କଲା, ଛାଡ଼ିଲା, ପ୍ରିୟଙ୍କାକୁ ଛାଡ଼ିଲା, ତାଙ୍କୁ ଛାଡ଼ିଲା, ସମୟ କଟିଗଲା। ପ୍ରକୃତରେ ଇସ୍ତଫା ଦେଇଛନ୍ତି ନା ନାହିଁ ମୁଁ ଜାଣେ ନା। ସେ ବି ନିଜେ ସ୍ପଷ୍ଟ କହୁନାହାନ୍ତି ମୁଁ ଇସ୍ତଫା ଦେଇଛି ବୋଲି। ଶରତ ରାଉତ ଜଣେ ଆମ ଦଳର ଆଗୁଆ ଧାଡ଼ି ନେତା, ସେ କହିଛନ୍ତି ବୋଲି ସାମ୍ବାଦିକ ଭାଇମାନେ କହୁଛନ୍ତି। ଯଦି ଦେଇଛନ୍ତି କ୍ଲିଅର କରନ୍ତୁ। ମୋ ମତ ହେଉଛି ଯଦି ଦେଇଛନ୍ତି ସେ ସ୍ପଷ୍ଟ କୁହନ୍ତୁ ମୁଁ ଦେଇଛି। ଏବଂ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ତର୍ଜମା କରି ଏ କ୍ଷେତ୍ରରେ ଏଇନା ଯେଉଁ ପରିସ୍ଥିତିରେ ଅଛି ରାଜ୍ୟ କଂଗ୍ରେସ, ତାକୁ ଇସ୍ତଫା ଗ୍ରହଣ ହେବ ନା ନାହିଁ? ଯଦି ନ ହେବ ଗୋଟେ କ୍ଲିଅର କରନ୍ତୁ, ସେ ରହିଲେ। ଆଉ ଯଦି କରାଯିବ ତୁରନ୍ତ ଗ୍ରହଣ କରନ୍ତୁ, ଯାହାହେଲେ ଗୋଟେ କରନ୍ତୁ।
ନିର୍ବାଚନ ଆସୁଛି, ଗୋଟେ ଖରାପ ପ୍ରଭାବ ପକେଇବ।
ହଁ, ନିଶ୍ଚୟ ଖରାପ ପ୍ରଭାବ ପଡ଼ିବ, କାରଣ ପଞ୍ଚାୟତ ଭୋଟ ମୁଣ୍ଡ ଉପରେ, ଅର୍ବାନ ଭୋଟ ମୁଣ୍ଡ ଉପରେ। ଯାହା କରିବା କଥା ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ। ଯାହା କରିବା କଥା, ରହିବେ ରୁହନ୍ତୁ, ଯିବେ ଯାଆନ୍ତୁ। ଯଦି ଇସ୍ତଫା ଦେଇଛନ୍ତି ସେ ନିଜେ କୁହନ୍ତୁ, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଗ୍ରହଣ କରନ୍ତୁ। ଆଉ ଏ ପ୍ରହସନ ଲୁଚକାଳି ଖେଳ ସବୁ ବନ୍ଦ କରନ୍ତୁ। ରିମାର୍କ ଖରାପ ହେଉଛି, କଂଗ୍ରେସର ପୋଜିସନ୍ ଖରାପ ହେଉଛି। ଯାହା ହେବ ରହିବେ ରୁହ, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ରଖିଲେ, ଯିବେ ଯାଅ, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ବିଦାୟ କଲେ, ତାହେଲେ କଂଗ୍ରେସ ସଜାଡ଼ି ହେଇଯିବ।